ଖଗେଶ୍ୱର ବାବୁ, ଆପଣ ଦେଖୁଛନ୍ତି ଖଗେଶ୍ୱର ପାତ୍ରକୁ ବର୍ତ୍ତମାନ କୋର୍ଟ ନିଆଯାଉଛି ଏବଂ କୋର୍ଟ ପରିସରରେ ବର୍ତ୍ତମାନ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗର ଯେଉଁ ବ୍ଲାକମେଲିଂ ଘଟଣାର ସହଯୋଗୀ ଖଗେଶ୍ୱର ପାତ୍ରକୁ କୋର୍ଟ ଅଣାଯାଉଛି। ମୁଁ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି। କୋର୍ଟ ପରିସରରେ ଅଛୁ ଆମେ ବର୍ତ୍ତମାନ, ଯେଉଁଠି ଖଗେଶ୍ୱରକୁ ଅଣାଯାଉଛି, ଖଗେଶ୍ୱରକୁ ଜେଲ୍ ପଠାଯିବ। କଥା ହେଉଛି, ଯେତେବେଳେ ଅର୍ଚ୍ଚନା ନାଗ ବ୍ଲାକମେଲିଂ ଘଟଣା ସାମ୍ନାକୁ ଆସିଥିଲା, ସେତେବେଳେ ଖଗେଶ୍ୱର ପାତ୍ର କଥା କୁହାଯାଉଥିଲା। କାହିଁକି ନା ପୀଡ଼ିତା ଜଣକ ଖଣ୍ଡଗିରି ଥାନାରେ ଏତଲା ଦେଇଥିଲେ, ତା ସହିତ ସିଏ ସିଧାସଳଖ ଲେଖିଥିଲେ ଯେ କିଭଳି ଭାବରେ ତାଙ୍କୁ ବ୍ଲାକମେଲିଂ କରାଯାଉଥିଲା। ସେହି ଆଧାରରେ ପୋଲିସ ଖଗେଶ୍ୱରକୁ ପଚରାଉଚରା କରିଥିଲା, କିନ୍ତୁ ଛାଡ଼ି ଦେଇଥିଲା। ପରବର୍ତ୍ତୀ ସମୟରେ ଅର୍ଚ୍ଚନା ନାଗ ସ୍ୱାମୀ ଜଗବନ୍ଧୁ ଚାନ୍ଦକୁ ଗିରଫ କରାଯାଇଥିଲା, କିନ୍ତୁ ଖଗେଶ୍ୱର ପାତ୍ରକୁ ପଚରା ଉଚରା ପରେ ଛାଡ଼ି ଦେଇଥିଲା। ଇଏ ହେଉଛି ଚିତ୍ର। ବର୍ତ୍ତମାନ ପୋଲିସ ଟିମ୍ ଯେଉଁ ରହିଛି, ସିଆରପିଏଫ୍ ଟିମ୍, ତା ସହିତ ଇଡିର ଟିମ୍ ବର୍ତ୍ତମାନ ଖଗେଶ୍ୱର ପାତ୍ରକୁ ଆଣୁଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ଚିତ୍ର। ଇଏ ହେଉଛି ଅଭିଯୁକ୍ତ ଖଗେଶ୍ୱର ପାତ୍ର, ଯାହା ନାଁରେ ପୋଲିସ ବଳିଷ୍ଠ ପ୍ରମାଣ ପାଇଛି ଏବଂ ବଳିଷ୍ଠ ପ୍ରମାଣ ଆଧାରରେ ପୋଲିସ ଟିମ୍ ବର୍ତ୍ତମାନ ଇଡିର ଟିମ୍ ଖଗେଶ୍ୱର ପାତ୍ରକୁ ଗିରଫ କରିସାରିଛି। କିନ୍ତୁ କଥା ହେଉଛି, ଖଗେଶ୍ୱର ପାତ୍ର ଯିଏକି ସହଯୋଗୀ ଥିଲା ଅର୍ଚ୍ଚନା ନାଗ, ଜଗବନ୍ଧୁ ଚାନ୍ଦଙ୍କର, କାହିଁକି ତାକୁ ଗିରଫ କଲା ଇଡି, ତାକୁ ନେଇ ପ୍ରଶ୍ନ ଉଠିଲା। କାହିଁକି ନା ଯେତେବେଳେ ପୋଲିସ ଟିମ୍ ତଦନ୍ତ କଲା, ସେତେବେଳେ ଖଗେଶ୍ୱର ପାତ୍ରଙ୍କର ଲିଙ୍କ ପାଇଲାନି। କିନ୍ତୁ ଯେତେବେଳେ ତଦନ୍ତ ଭାର ଇଡି ହାତକୁ ଗଲା, ସେତେବେଳେ ଖଗେଶ୍ୱର ପାତ୍ରର ସମ୍ପୃକ୍ତି କଥା ସାମ୍ନାକୁ ଆସିଲା। ଇଏ ଦେଖୁଛନ୍ତି, ଖଗେଶ୍ୱର ପାତ୍ର ରହିଛି। ଖଗେଶ୍ୱର ବାବୁ, ଆପଣ ଦେଖୁଛନ୍ତି ଖଗେଶ୍ୱର ପାତ୍ରକୁ ବର୍ତ୍ତମାନ କୋର୍ଟ ନିଆଯାଉଛି ଏବଂ କୋର୍ଟ ପରିସରରେ ବର୍ତ୍ତମାନ ଖଗେଶ୍ୱର ପାତ୍ର ତାକୁ ଜେଲ୍ ନିଆଯିବ ଏବଂ ସିଧାସଳଖ ଭାବରେ ଖଗେଶ୍ୱରଙ୍କୁ ବର୍ତ୍ତମାନ ଏସଡିଜିଏମ୍ କୋର୍ଟରେ ହାଜର କରାଯିବ ଏବଂ ହାଜର ପରେ ତାକୁ ଜେଲ୍ ପଠାଯିବ। ଯେହେତୁ ଖଗେଶ୍ୱରଙ୍କର ସମ୍ପୃକ୍ତି ସାମ୍ନାକୁ ଆସୁଥିଲା, ଖଗେଶ୍ୱର କିଭଳି ଭାବରେ ତାର ଯେଉଁ ଅର୍ଚ୍ଚନା ନାଗର ସାମ୍ରାଜ୍ୟର ସିଏ କିଙ୍ଗପିନ୍ ଥିଲା, ସେଇ ଆଧାରରେ ପୋଲିସ ବର୍ତ୍ତମାନ ଖଗେଶ୍ୱର ପାତ୍ରକୁ ଗିରଫ କରୁଛି। ଗିରଫ କରିବା ପରେ, ଇଡିର ଟିମ୍ ଗିରଫ କରିବା ପରେ ଖଗେଶ୍ୱର ପାତ୍ରକୁ ବର୍ତ୍ତମାନ କୋର୍ଟରେ ହାଜର କରାଯିବ। କୋର୍ଟରେ ହାଜର କରାଯିବା ପରେ ଖଗେଶ୍ୱର ପାତ୍ରକୁ ଜେଲ୍ ପଠାଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଅଭିଯୋଗ ହୋଇଥିଲା, ସେତେବେଳେ କାହିଁକି କମିଶନର ପୋଲିସ ଖଗେଶ୍ୱର ପାତ୍ରକୁ ଛାଡ଼ି ଦେଇଥିଲା ଏବଂ ଅର୍ଚ୍ଚନା ନାଗ, ଜଗବନ୍ଧୁ ଚାନ୍ଦକୁ ଆରେଷ୍ଟ କରିଥିଲା? ସେତେବେଳେ ପୋଲିସ ହାତରେ କିଛି ତଥ୍ୟ ପ୍ରମାଣ ଲାଗିଲାନି ବୋଲି ପୋଲିସ ସିଧାସଳଖ ଭାବରେ କହୁଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି, କମିଶନର ପୋଲିସ ଯାହା କରିପାରିଲାନି ତାହା ଇଡି କରି ଦେଖାଇଲା ଏବଂ ଇଡି ହାତରେ ବଳିଷ୍ଠ ପ୍ରମାଣ ଲାଗିଲା କିଭଳି ଭାବରେ 5ଟା ଆକାଉଣ୍ଟରୁ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଇଛି ଅର୍ଚ୍ଚନା, ଜଗବନ୍ଧୁ ଏବଂ ଖଗେଶ୍ୱରଙ୍କ ଭିତରେ। ଯେତେବେଳେ ଇଡି ହାତରେ ଖବର ଲାଗିଲା, ସେତେବେଳେ ଗତକାଲି ଇଡି ତାଙ୍କ ଖଗେଶ୍ୱରଙ୍କୁ ତାଙ୍କର ଯେଉଁ ଭିଙ୍ଗାରପୁର ସ୍ଥିତ ଯେଉଁ ଘର ରହିଛି, ସେ ଘରୁ ଉଠାଇ ଆଣିଥିଲା, ପଚରା ଉଚରା କଲା। ଯେହେତୁ ସନ୍ତୁଷ୍ଟିଜନକ ଉତ୍ତର ଦେଲେ ନାହିଁ ଖଗେଶ୍ୱର, ତେଣୁକରି ଇଡି ତାଙ୍କୁ ଗିରଫ କଲା। ନିହାତି ଭାବରେ ରିମାଣ୍ଡରେ ମଧ୍ୟ ଇଡି ଆଣିବ, 14 ଦିନିଆ ରିମାଣ୍ଡ ପାଇଁ କୋର୍ଟରେ ଆବେଦନ କରିବ। ପରବର୍ତ୍ତୀ ସମୟରେ ଯେତେବେଳେ ତାକୁ ପଚରା ଉଚରା କରାଯିବ, ସେତେବେଳେ ଅଧିକ ତଥ୍ୟ ସାମ୍ନାକୁ ଆସିବ। ପ୍ରକୃତରେ ଅର୍ଚ୍ଚନା ନାଗଙ୍କର ଯେଉଁ କଳା ସାମ୍ରାଜ୍ୟ ରହିଛି, କେତେ ଜଣ ବଡ଼ ବଡ଼ିଆ ନେତା ମନ୍ତ୍ରୀମାନଙ୍କୁ ଟ୍ରାପ୍ କରିଥିଲା ଅର୍ଚ୍ଚନା ନାଗ, ଯାହାର ସହଯୋଗ କରିଥିଲା ଖଗେଶ୍ୱର ପାତ୍ର। ଭୁବନେଶ୍ୱର କ୍ୟାମେରା ପର୍ସନ ଜାକେଶ କଛ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।